ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଯେ ମୁଁ ଆଜି କ'ଣ କରିବାକୁ ଯାଉଛି। ତ ଆଜି ଆମେ ଫୁଲ୍ ଦେଶୀ ଷ୍ଟାଇଲ୍ରେ ଚିକେନ୍ ତରକାରୀ କରିବା, ଯେଉଁଟାକି ଆପଣମାନେ ଘରେ ବହୁତ ଇଜିଲି ଟ୍ରାଏ କରିପାରିବେ। ତ ସେଥିପାଇଁ ମୁଁ 2ଟା ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି ଆଉ କିଛି ଅଦା ରସୁଣ ପେଷ୍ଟ ନେଇଛି, 2ଟା ଆଳୁ ନେଇଛି ଆଉ 500 ଗ୍ରାମ ଚିକେନରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ମିଶାଇକି ମୁଁ ତାକୁ ଭଲସେ ମିକ୍ସ କରିଦେଲି। ଦେନ୍ ଗୋଟେ କରେଇରେ 4 ଚାମଚ ତେଲରେ 1 ଚାମଚ ଚିନି ପକାଇଲି। ଚିନିଟା ମୁଁ ଏଥିପାଇଁ ନେଲି କି ତରକାରୀଟା ଟିକେ ହାଲକା ରେଡ଼୍ କଲର୍ ଆସିବ। ଏଇଟାକୁ ଟିକେ ଭଲସେ ଗରମ ହେବାକୁ ଛାଡ଼ିଦେବା। ତ ଏଇଟା ଗରମ ହେଇସାରିଲା ପରେ ଏଥିରେ 3ଟି ଡାଲଚିନି ପକାଇଲି। ତ ଆପଣମାନେ ଦେଖିପାରୁଥିବେ ଏଇଟା ଟିକେ ହାଲକା ହାଲକା ରେଡ଼୍ ଦେଖାଯାଉଛି। ତ ଏଇଟା ହେଇସାରିଲାଣି, ଆମେ ଏଥିରେ ଏବେ ପିଆଜ ମିଶାଇଦେବା। ପିଆଜକୁ ଟିକେ ଭଲସେ ଭାଜିବା, ଯେମିତିକି ଏଇଟା ଟିକେ ହାଲକା ବ୍ରାଉନ୍ କଲର୍ ଆସିଯିବ। ତ ଆମର ପିଆଜ ଏବେ ରେଡ଼ି। ସେଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟକୁ ମିଶାଇଦେବି। ଦେନ୍ ଏଟାକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇଲି, 2 ଚାମଚ ଧନିଆ ଗୁଣ୍ଡ ପକାଇଲି, ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି। ଆକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ 2 ଚାମଚ ଲୁଣ ପକାଇଦେବି। ଲୁଣ ମୁଁ ଏଥିରେ ଅଳ୍ପ ନେଲି, କାରଣ ମୁଁ ଅଲରେଡ଼ି ଚିକେନରେ ବି ଲୁଣ ପକାଇଥିଲି। ଏବେ ଏଥିରେ ଟମାଟୋକୁ ପକାଇବା। ଦେନ୍ ଆଳୁ ବି ଏଥିରେ ପକାଇଦେବା। ଏବେ ଆକୁ ପୁରା ଭଲସେ ମିକ୍ସ କରିବା। ଦେନ୍ ସେଥିରେ 1 ଚାମଚ ଚିକେନ୍ ମସଲା ମିଶାଇବା। ତ ଏବେ ମସଲାକୁ ଆମେ ଭଲସେ କଷିଦେବା। ତ ଆମର ମସଲା ଅଲରେଡ଼ି କଷି ହେଇସାରିଲାଣି। ଏବେ ସେଥିରେ ଆମେ ଚିକେନ୍ ପକାଇଦେବା। ତ ଚିକେନକୁ ଏଥିରେ ପକାଇକି ଆମେ ପୁରା ଭଲସେ କଷିବା। ଚିକେନ୍ ଆଉ ମସଲା ଦୁଇଟା ଯାକ ଭଲସେ କଷି ହେଇଯିବ। ତ ଆପଣମାନେ ଦେଖିପାରୁଥିବେ କି ଚିକେନ୍ ଆମର ଭଲସେ କଷି ହେଇସାରିଲାଣି ଆଉ ଚିକେନ୍ ଭଲସେ ସିଝି ବି ଯାଇଛି ଆଉ ଆର କଲର୍ କେତେ ସୁନ୍ଦର ଆସିଛି। ତ ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିବା। ମୁଁ ଏଥିରେ ବହୁତ କମ୍ ପାଣି ନେଇଛି, କାରଣ ମୋତେ ବେଶୀ ପାଣି ପସନ୍ଦ ନୁହେଁ। ତ ଆପଣମାନଙ୍କୁ ଯଦି ଅଧିକା ପାଣି ଦରକାର ତ ଆପଣ ମିଶାଇ ପାରିବେ। ତ ଏଇଟାକୁ ଟିକେ ଫୁଟେଇବାକୁ ଛାଡ଼ିଦେବା। ଏବେ ଆପଣ ଦେଖିପାରୁଥିବେ କି ଚିକେନ୍ ତରକାରୀ ଆମର ଅଲରେଡ଼ି ରେଡ଼ି ଆଉ ଏଇଟା କେତେ ସୁନ୍ଦର ଆସିଛି, ଯେଉଁଟାକି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଆପଣଙ୍କ ଘରେ ଟ୍ରାଏ କରିପାରିବେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।